ଭାରତ ମାତା କି। ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି ଜୟ କର, ଜୟ କର। ନାଇଁ, ହେଡ଼ି ଦି ହାତରେ ଜୟ କର। ଇଏ ଆସ। ଭାରତ ମାତା କି। ତୁ ଜୟ କର। ଭାରତ ମାତା କି, ଭାରତ ମାତା କି ଜୟ କର, ଜୟ କ୍ୟୁସି ଜୟ। ଭାରତ ମାତା କି। ଆସ, ଆଚ୍ଛା, ଭାରତ ମାତା କି। ଧାଉଛି।
ଭାରତ ମାତା କି।
କହ, ଭାରତ ମାତା କି ଜୟ। ମୁଁ ଆମ ସୁନ୍ଦର ଭାରତବର୍ଷର ମୁକ୍ତ ବିହଙ୍ଗ। ମୁଁ ଆମ ଦେଶର ଉଜ୍ଜଳ ଭବିଷ୍ୟତ। ଭାରତ ମାତା କି ଜୟ। ଏଇଟା କ'ଣ? ଆରେ ନାଇଁ, ତୁ ଗଗ ପିଲା ନାଇଁ ନାଇଁ, ତୁ ଗଗ ପିଲା। ସୁନା ଝିଅ, ମୁଁ ସୁନା ଝିଅ, ମୁଁ ସୁନା ଝିଅ। ଶୁଣେ ଶୁଣେ, ସାଙ୍ଗମାନେ ଦେଖିଏ ତ। ଭାରତ ମାତା କି ଜୟ କରିଦେ। ଦି ହାତରେ ଧର, ଦି ହାତରେ ଧର। ମତେ ଗୋଟେ ଦେ, ମୁଁ ଜୟ କରିବି। ମତେ ଗୋଟେ ଦିଅ। Thank you. ଦେଖ, ଭାରତ ମାତା କି ଜୟ। ତୁ କରେ। ଭାରତ ମାତା କି ଜୟ, ଭାରତ ମାତା କି ଜୟ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଜୟ ଜୟ। ଆଜି ଅଗଷ୍ଟ 15। ଆଜି ଆମ ଦେଶ ସ୍ୱାଧୀନ ଲାଭ କରିଥିଲା। ମୁଁ ଆମ ସୁନ୍ଦର ସ୍ୱାଧୀନ ଦେଶରେ ଜନ୍ମ ଗ୍ରହଣ ଗ୍ରହଣ କରିଥିବାରୁ ମୁଁ ବେଶୀ ଖୁସି ଅଛି, ଖୁସି ଅଛି। ମୁଁ ସ୍ୱାଧୀନ ଭାରତର ମୁକ୍ତ ବିହଙ୍ଗ। ମୁଁ ଆମ ଦେଶର ଉଜ୍ଜଳ ଭବିଷ୍ୟତ। ଭାରତ ମାତା କି ଜୟ! ବନ୍ଦେ ମାତରମ୍। ଏଇଟା ମୁଁ ଭିଡ଼ିଓ ବନାଉଛି। ତମେ ଯେତେବେଳେ ବଡ଼ ହବ, ସେତେବେଳେ ତମେ ଦେଖିବ। ତମେ ଆଜି ଫାର୍ଷ୍ଟ ଟାଇମ୍ ସ୍ୱାଧୀନତା ଦିବସ ପାଳନ କରୁଛ। ଆର ବର୍ଷ ତମେ ଥିଲ ଯେ, ଆର ବର୍ଷ ବେଶୀ କୁନୁଟେ ହେଇଥିଲ, ସେତେବେଳେ ତମେ କଥା କହିପାରୁନଥିଲ ତ ସେଥିପାଇଁ ତମେ କିଛି କରିପାରୁନଥିଲ। ଏଇଟା କାଢ଼ିବାରନି ମାମା, ସେଥିପାଇଁ ଏ ବର୍ଷ ମୁଁ ତମକୁ କରିଦେଲି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ୱାଧୀନତା ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଦିନଟି ଆପଣମାନଙ୍କର ବହୁତ ଭଲରେ କଟିଥିବ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ଲାଭ କରିଥିଲା। ମାନେ ଆଜିକୁ ଠିକ୍ 77 ବର୍ଷ ହେଇଗଲା ଆମ ଦେଶ ସ୍ୱାଧୀନ ହେଇକି। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ କି ମୁଁ ମଧ୍ୟ ଭାରତବର୍ଷର ଗୋଟେ ମୁକ୍ତ ବିହଙ୍ଗ ବୋଲି। କିନ୍ତୁ ଆଜି ବି ବେଳେବେଳେ ମନରେ ପ୍ରଶ୍ନ ଉଠେ, ସ୍ୱାଧୀନ ଭାରତବର୍ଷରେ ସତରେ କ'ଣ ସମସ୍ତେ ସ୍ୱାଧୀନ ଲାଭ କରିପାରିଛନ୍ତି? ସ୍ୱାଧୀନତାର କଥା ଯେବେ ଉଠେ, ମନ ଆପେ ଆପେ ଟାଣି ହେଇଯାଏ ସେହି ଗାଉଁଲି ଗାଁର ନିରୀହ ନାରୀମାନଙ୍କ ଆଡ଼କୁ, ଯେଉଁଠି ସେମାନେ ଏବେ ବି ପରାଧୀନ। ଖାଲି ଗାଉଁଲି ଗାଁ କାହିଁକି, କିଛିଟା ସହରାଞ୍ଚଳର ମଧ୍ୟ କିଛି ଲୋକଙ୍କ ମନ ଆଜି ବି ପରାଧୀନ ଅଟେ। ସେମାନେ ନିଜ ଝିଅ, ବୋହୂ, ଭଉଣୀଙ୍କୁ ସ୍ୱାଧୀନ ଭାରତରେ ସ୍ୱାଧୀନ ଭାବେ ବଞ୍ଚିବାର ଅଧିକାର ସେମାନେ ଛଡ଼େଇ ନେଇଛନ୍ତି। ତାହେଲେ ଆମ ଦେଶ ସ୍ୱାଧୀନ ହେଲା କିପରି? ଆଜି ବି 6 ମାସର ଶିଶୁଠୁ ଆରମ୍ଭ କରି 90 ବର୍ଷୀୟା ବୃଦ୍ଧା ଧର୍ଷଣର ଶିକାର ହେଉଛନ୍ତି। ଗୋଟେ ବୋହୂ ଯୌତୁକ ନିର୍ଯାତନାର ଶିକାର ହେଉଛି। ବୋହୂଟି ଘରୁ ବାହାରିବା ମନା, ମନ ଖୋଲି ହସିବା ମନା, ତାକୁ ବି ତ ମୁକ୍ତ ଆକାଶରେ ଉଡ଼ିବା ମନା। ତାହେଲେ ଆମ ଦେଶ ସ୍ୱାଧୀନ ହେଲା କିପରି? ଗୋଟେ ପୁରୁଷ ଯେତେ ବି ଭୁଲ କରୁନା କାହିଁକି, ତାକୁ କ୍ଷମା ଅଛି, କିନ୍ତୁ ଗୋଟେ ଝିଅ ବିନା ଦୋଷରେ ବି ଦୋଷୀ ସାଜି ଯାଉଛି। ତାହେଲେ ଆମ ଦେଶ ସ୍ୱାଧୀନ ହେଲା କିପରି? ମୋ ମନରେ ଏମିତି ପ୍ରଶ୍ନର ଅନ୍ତ ନାହିଁ, ଯାହାକି ଅନ୍ତବୁଜୁଳା ପରି ଗୁଡ଼େଇ ହେଇ ରହିଛି। ମୋ ପାଖରେ ସିନା ଉତ୍ତର ନାହିଁ, ଯଦି ଆପଣମାନଙ୍କ ଭିତରୁ କାହା ପାଖରେ ମୋ ପ୍ରଶ୍ନର ଉତ୍ତର ଅଛି, ତାହେଲେ କମେଣ୍ଟରେ ମୋ ଗୁଡ଼େଇ ହେଇଥିବା ଅନ୍ତବୁଜୁଳାକୁ ଖୋଲିବାକୁ ଅନୁରୋଧ। ଆଶା କରୁଛି ଆମ ସମସ୍ତଙ୍କର ପ୍ରୟାସ ହିଁ ଦିନେ ଏ ସ୍ୱାଧୀନ ଭାରତରେ ଥିବା ନାରୀମାନଙ୍କ ପାଇଁ ବି ସ୍ୱାଧୀନତା ଆଣିଦେବ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ମାତରମ୍, ବନ୍ଦେ ମାତରମ୍। କୁହ ମାମା, ବନ୍ଦେ ମାତରମ୍। ଭାରତ ମାତା କି ଜୟ।
ଜୟ।
ଭାରତ ମାତା କି ଜୟ।
ଜୟ।
I love my, ହଁ ହଉ, ଛିଡ଼ା ଧର। I love my India. ତମେ ବି କୁହ, I love my India.
love my India.
ତମେ କୁହ କି?
ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।